ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ଥାଉନ୍। ସକାଳର କାମ ଦେଖୁନ୍, ଇହାଦେ ମାନେ କରୁଛନ୍ ଆଲୁ ତାର ମାନେ ମୁଇଁ କଷି ନେଇଥିଲି ତ ସେମାନେ ଗୋଲ ଗୋଲ ବନେଇକି ହୋଟେଲକେ ଯିବାର୍ ଲାଗି କଲେ ନା। ତା ନାନୀ କାଟୁଛନ୍ ପିଆଜ। ଆଉ ମୁଇଁ ଏଇଟା ଦେଖୁନ୍ କେତେ ସାରା ଚଟନି ବନେଇଛେଁ, ଦୁକାନକେ ଏଇଟା ଯିବା ସବୁ। ଆଉ ଦେଖୁନ୍ ଚନା ଝୋଲ ତାର ମାନେ ଏତ୍କିରେ ବନା ହେଇଛେ। ଆଉ ମୁଇଁ ଆପଣମାନଙ୍କୁ ସବୁବେଳେ କହିସି, ସକାଳୁ ମୁଇଁ କାମ କରିସାରି ତ ଏଇଟା ମାନେ ମୋର୍ ସକାଳର କାମ ଥିସି, ରନ୍ଧା ବଢ଼ା ବି ଥିସି ଛୁଆମାନଙ୍କର ଲାଗି। ତ ଆଜିକା ଏଇଟା ଏକା ସେୟାର କରସି ଆପଣମାନଙ୍କ ସାଙ୍ଗେ ବଇନି, ଆଉ ଏଇଟା ଟିକେ ସେୟାର କରି ନେଇଛେଁ। ଦେଖୁନ୍, ମୁଇଁ ରାନ୍ଧବାର୍ ଲାଗି ସିଆଡ଼େ ବସେଇଛେଁ ଦାଏଲ୍, ଆଉ ଗୋଟେ ତ ବାଇଗଣ ତାର୍ ମାନେ ସିଝେଇଛେଁ। ବାଇଗଣ ଭତ୍ତା ଆଜିକା ସାମୂହିକ ଭୋଜନ ଥିଲା ଛୁଆମାନଙ୍କ, ସ୍କୁଲ ଶିଶୁ ମନ୍ଦିର ଯାଏସନ୍ ତ ସେନୁ ହେଟା ଥିଲା ବେଲେ ତାକର୍ ଲାଗି କର୍ମା ବାଇଗଣ ଭତ୍ତା। ଆଉ ଲେକିନ୍ ବାଇଗଣ ପୋଡ଼େଇକରି ଭତ୍ତା ବନାସନ୍, ଲେକିନ୍ ମୁଇଁ ଆଜ୍ ସିଝେଇକରି ବନେଇଛେଁ, କାଁ ହେଲା କେନ୍ ପାଇବ ଜୁଇ ତ ହେଥିର୍ଲାଗି ମୁଇଁ ଭାବ୍ଲି ବାଇଗଣକେ ସିଝେଇ କରି ଏକା କରି ପକାସି ବୋଇଲି। ଆର୍ ଗ୍ୟାସ୍ରେ କର୍ବ ବୋଲେ ସେନ୍ତା ଧୁଇଁଆ ଧୁଇଁଆ ସେଣ୍ଟ ଆଏସି, ତ ମତେ ହେଥିର୍ଲାଗି ପସନ୍ଦ ନାଇଁ ଲାଗେ। ଛୁଆମାନେ ହେତେବେଲେ ତ ଖାଇବେ ଭଲ୍ସେ ଟିକେ, ଯଦି ନାଇଁ ହେଇଥିଲେ କେନ୍ତା କରି ଖାଇବେ? ତ ମୁଇଁ ହେନ୍ତା କରି କର୍ମି ଆଜିକା ବାଇଗଣ ଭତ୍ତା। ଆଉ ଏଇଟା ଦେଖୁନ୍, ତେତେଲ୍ ପାଏନ୍ ଗୁଲବାର୍ ଲାଗି ତାର ମାନେ ପାଏନ୍ ଆନ୍ଲି, ଆନି ସାରିଲା ବାଦ୍ ଦେଲି ନୁନ୍, ଆଉ ଏଥୁ ଚିନି ଟିକେ ବି ଦେମି। ଆଉ ତେତେଲ୍କେ ସବୁ ଗ୍ରାଇଣ୍ଡର୍ କରି ନେଇଛେଁ, କାଁ ହେଲା ମଞ୍ଜି ତ କାଢ଼ି ନେଇଛେଁ, ତ ଗ୍ରାଇଣ୍ଡର୍ କଲେ ବହୁତ ଭଲ୍ ହେବା। ତ ହେଥିର୍ଲାଗି ମୁଇଁ ହେନ୍ତା କରିଛେଁ। ସେଥୁ ଲେସୁନ୍, ଅଦା, କଞ୍ଚା ମିର୍ଚା, ଶୁଖା ମିର୍ଚା, ଚଟନି ପତର୍ ସବୁ ଦେଇକରି ତାର୍ ମାନେ ମିକ୍ସ କରି ନେଇଛେଁ। ଆଉ ପିସି ନେଇ ଦେଖୁନ୍, ଏଟା ଚିନି ଦେମି। ଆଉ ଚିନି ଟିକେ ଜଷ୍ଟ, କାଁ ହେଲା ଚିନି ଦେଲେ ଖଟା ମିଠା ଦୁଇଟା ମିକ୍ସ ଦେଲେ ଭଲ୍ ଆସେ। ଆଉ ଜହ ଏଇଟା ଆମିଲ୍ କଲେ ବି ତ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ଜହ ନାଇଁ, ଟିକେ ବାଇ ଦୁଇ ମୁଠା ବାଇ ଚିନି ପକେଇ ନେଇକରି ଝୋଲ୍ ବନାମି। ଏଇଟା ଦେଖୁନ୍, ତେତେଲ୍ ପାଏନ୍ କାର୍ କାର୍ ପସନ୍ଦ ପ୍ଲିଜ୍ ମତେ କହେବେ। ଆଉ ମତେ ବହୁତ ଭଲ୍ ଲାଗ୍ସି ତେତେଲ୍ ପାଏନ୍ଟା, ଆଉ ସମସ୍ତଙ୍କର ପ୍ରିୟ ତାର୍ ମାନେ ଟୁକେଲ୍ ମାନଙ୍କର୍। ଏବେ ତ ପିଲାମାନେ ବି ଗୁପଚୁପ୍ ଇଟା ଖାଇ ବସଲେନ, ଟୁକେଲ୍ ମାନେ କାଣା କମ୍ ଖାଇଲେନ, ଏବେ ପିଲାମାନେ ବି ବେଶୀ ଖାଇ ବସଲେନ। ମୁଇଁ ଠେଲାମାନଙ୍କୁ ଦେଖ୍ସି, ପିଲାମାନେ ବି ଗୁପଚୁପ୍ ଖାଇସନ୍ କା ବୋଲି ଭାବସିଁ, ଲେକିନ୍ ପିଲାମାନେ ବି ତେତେଲ୍ ପାଏନ୍ ଟିକେ ଦିଅ, ଖଟା ଟିକେ ଦିଅ ବୋଲି ମାଗି ମାଗି ପିଉଥିସନ୍। ତ ଆମେ ଟୁକେଲ୍ ମାନେ ଯେନ୍ତା ଖାଉଛୁଁ, ପିଲାମାନେ ବି ହେଟା ଖାଏସନ୍। ତ ଦେଖୁନ୍, ଇହାଦେ ରାନ୍ଧମି ସିଆଡ଼େ। ଏଇଟା ଦେଖୁନ୍, ଅଡ଼େଇ ଦେଖୁଥିନି, ଗ୍ୟାସ୍ କେଥିନି ଗଲା ଭେଲ୍ ପୁଡ଼ି ପୁଡ଼ା ଗଲା ବୋଲେ ଟିକେ ଅଡ଼େଇ ଦେଖୁଥିନି। ତ ଦେଖିଲି ବେଲେ ନାଇଁ ପୋଡ଼ିଥି। ଆଉ ଦେଖୁନ୍, ସିଝି ସାରିଥିଲାନ, ଅଲଗେଇ ନେଲି, କଢ଼େଇ ବସେଇ ନେଲି। ତାର୍ ଭିତରେ କାମ୍ ପହଲା କରିନେସି। ଦେଖୁନ୍, ଚିନି ଆରୁ ପାଏନ୍ ଆରୁ ତେଲ୍, ସରି ସରି, ତେଲ୍ ବୋଲଛେଁ, କାଣା ବସନ୍, ଚିନି, ପାଏନ୍ ଆଉ ନୁନ୍ ତାର୍ ମାନେ ଦେଲି। ଆଉ ଏଇଟା ସବୁ ଦେଖୁନ୍ ମିକ୍ସ କରିନେମି। ଆଉ ମିକ୍ସ କଲା ବାଦ ସବୁ ଘାଣ୍ଟି ନେମି। ଆଉ ଦେଖୁନ୍, ମୁଇଁ ହାତେ ନାଇଁ ଘାଣ୍ଟି କରି ଡୁଆରେ ଘାଣ୍ଟସି, କାଁ ହେଲା ହାତ ବେଲେ ଅଲଗା ଲୋକ୍ ବି ମୁଇଁ ଯେନ୍ତା ଭାବସିଁ ଅଲଗା କିଏ ଗୋଟେ ହାତେ କେନ୍ତା କରି ଗୁଲିଥିବା, କେନ୍ ଘରେ କାଣା କରିଥିବା ବଲସିଁ ଆର୍ କହେସିଁ, ଲେକିନ୍ ମୁଇଁ ହେଥିର୍ ଲାଗି ଜାନିଛେଁ ବୋଲିକିରି ମୁଇଁ ଏଭେ ଡୁଆରେ, ଏଭେ ବୋଲେ କାଣା ଯେନ୍ ଦିନ କଲୁନ ଡୁଆରେ ତାର୍ ମାନେ ଘାଣ୍ଟସି। ତ ଦେଖୁନ୍, ଡୁଆରେ ସବୁ ଘାଣ୍ଟି ଘୁଟାକେ ଥୁଇନେମି। ଆଉ ଏଇଟା ହେଇଗଲା ଖଟା। ଆଉ ଏଇଟା ଯଦି ଚାଉଲ୍ ବରା ସାଙ୍ଗେ ହେଇଛେ ବେଲେ ବୁଆ ନାଇଁ କହନ ଯେନ୍ ଟେଷ୍ଟ ଲାଗ୍ସି ଯେ। ତ ଆମର୍ ସମ୍ବଲପୁରିଆ ଲୋକ୍ ତ ଚାଉଲ୍ ବରା ବେଶୀ ପ୍ରିୟ। ଆଉ ତେତେଲ୍ ଝୋଲ୍, ଯେନ୍କି ଯିବ ତେତେଲ୍ ଝୋଲ୍ ନାଇଁ ଦେଲେ ହୋଟେଲ୍ ମାନଙ୍କୁ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ଆମର୍ ହୋଟେଲ୍ରେ ବି ତେତେଲ୍ ଝୋଲ୍ ବେଶୀ ମାଗସନ୍, ମିଠା ଖଟା ଏତେ କମ୍, ତାର୍ ମାନେ ଏଇଟା ଜହ ମାଗସନ୍। ଆଉ ଇନୁ ମୁଇଁ ଦେଖୁଥିନି ବଡ଼ ଭାଇ ଦୁକାନନୁ ତାର୍ ମାନେ ତେତେଲ୍ ପାନି ଇଆଡ଼େ ନାଇଁ କରନ୍। ମୁଇଁ କେଥିନି ଦୁକାନ ଦେଖିଲିନୁ ଯେ ସେ ତେତେଲ୍ ପାନି ଯଦି କରବେ ବେଲେ ଫାଷ୍ଟ ମିଠା ବାଲା କରିନେଇଥିସନ୍, ଜଲଜିରା ଇଟା ମାନେ ଦେଇକରି କରିଥିସନ୍। ତ ମତେ ହେନ୍ତାଟା ପସନ୍ଦ ନାଇଁ ଲାଗେ। ମୁଇଁ ଯେନ୍ଟା ବଟେ ତାର୍ ମାନେ ବନେଇଛେଁ ହେଟା ଏକା ମତେ ବେଶୀ ପସନ୍ଦ ଲାଗ୍ସି। ଆର୍ ସମସ୍ତେ ପୁରା ଇ ଗଞ୍ଜରେ ପୁରା ପେକ୍ କଲେ ବି ସରିଯାଏସି। ତ ଦେଖୁନ୍, ମୁଇଁ ସେଟା କରିସାରିନି ଆଉ ଢାପି ଢୁପା ଥୁଇନେଲି। ଇହାଦେ ବାଇଗନ୍ ଭତ୍ତା ବନାବାର୍ ଲାଗି ପାତଲଘଣ୍ଟା ତ ଅଲରେଡ଼ି କାଟି ସାରିଲିନ। ଆଉ ଏଇଟା ଦେଖୁନ୍, ଇହାଦେ ତାର୍ ମାନେ କଢ଼େଇ ବସାନି, ତାରୁ ତେଲ୍ ବି ଦେନି। ତେଲ୍ ଦେଇ ସାରିଲା ପରେ ସୋର୍ଷୋ ଦେଇଦେନି। ସୋର୍ଷୋ ଟିକେ ଏଇଟା ଫୁଟୁଛେ। ଏଇଟା କଞ୍ଚା ମିର୍ଚାକେ ମୁଇଁ ତାର୍ ମାନେ ଏଇଟା ଖଣ ଖଣ କରି ସେ ହେଲେ ଫୁଟ୍ସି, ତ ବେଲେ ଖଣ ଖଣ କରିକି ଦେଇନେମି। ଆଉ ତାରୁ ଇହାଦେ କର୍ମା ବାଇଗନ୍ ଭତ୍ତା। ଆଉ ସେଟା ଦାଏଲ୍ ଟିକେ ବି ସିଝଲାନ କେଁ ବୋଲି ମୁଇଁ ଘାଣ୍ଟି ବି ଦେଖୁଥିସି। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗ୍ସି ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ଆଉ ଅଲ୍ ବଟନ୍କେ ଦବେଇ ନେବେ, ଯେନ୍ତା କରି ମୁଇଁ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ପହଲା କରି ମୋର୍ ଭିଡ଼ିଓଟା ଯିବା। ତ ଆପଣମାନଙ୍କୁ ଯଦି ମୋର୍ ଛୋଟିଆ ବ୍ଲଗ୍ ମାନେ ଭଲ୍ ଲାଗ୍ସି ବେଲେ ପ୍ଲିଜ୍ କମେଣ୍ଟରେ ତଲେ ଛୋଟିଆଟେ କମେଣ୍ଟ କରିନେବେ, ଯେନ୍ତା କରି ମୁଇଁ ସେ କମେଣ୍ଟ ପଢ଼ମି, ମୋତେ ପୁରା ଦେଖିକରି ବି ଖୁସ୍ ଲାଗ୍ବା। ଆଉ ଯେନ୍ତା ଭିଡ଼ିଓ ବନାବାର୍ ଲାଗି ବହୁତ ଇଚ୍ଛା ଲାଗ୍ବା ଆଉ ଇଣ୍ଟରେଷ୍ଟ ବି ଲାଗ୍ସି ନା। ଯଦି ଆପଣମାନଙ୍କର କମେଣ୍ଟ, ଲାଇକ୍ ଯଦି ନା ଆସ୍ବା ବେଲେ କେହି ବି ନାଇଁ ଦେଖବାର୍ ବାଗିର୍ ଲାଗ୍ବା, ତ ହେତେ ଇଚ୍ଛା ନାଇଁ ଲାଗେ। ତ ହେଥିର୍ଲାଗି ଆପଣମାନଙ୍କୁ ଛୋଟିଆଟେ କମେଣ୍ଟ କରିନେବେ, ପ୍ୟାରା ସା କମେଣ୍ଟ ଗୋଟେ କରିନେବେ। ତ ଦେଖୁନ୍, ମୋର୍ ହେଇଗଲା ପାତଲଘଣ୍ଟା କଟାକୁଟି। ତ ଏଇଥର ଦେଇନେଲି ଇହାଦେ ପାତଲଘଣ୍ଟା। ଆଉ ପାତଲଘଣ୍ଟା ନୁନ୍ ଟିକେ ଦେଇନେମି, ତ ବିଲି ବୁଲା ଯିବା। ବିଲି ଗଲେ ତାହାରୁ ଦେମି ବାଇଗନ୍, ଆଉ ତ କରିନେମି ବାଇଗନ୍ ଭର୍ତ୍ତା। ଆଉ ସିଆଡ଼େ ରାଡ଼ି ଦାଏଲ୍। ଆଜ୍ ମତେ ପୁରା କରବାର୍ ଲାଗି ଟିକେ ବି ଇଚ୍ଛା ନାଇଁ ଥାଇ କାମ୍, ଲେକିନ୍ ମୁଇଁ କରୁଥିନି। କାଁ ହେଲା ମତେ ସକାଲୁ ହେଲାନ ଭଲସେ ଆଜି ରାତି ନାଇଁ ଶୋଇଲେ ଫେର୍ ବି ମୋର୍ ପେଟ୍ ଘାଣ୍ଟୁଥାଏ ବେଲେ ମତେ ଲାଗି ମନ୍ ନାଇଁ ଲାଗୁଥାଇ। ଆର୍ ସକାଲୁ ଉଠୁନ୍ ସାର୍ ମସଲା ଜିନିଷ୍ ଯଦି କରବ ବୋଲେ ତ ପେଟ୍ ଅଲରେଡ଼ି ପୁରା କେନ୍ତା କେନ୍ତା ଗୁଟେ ଲାଗ୍ସି, ମତେ ତ ହେନ୍ତା ଲାଗ୍ସି। ତ ମତେ ଆଜି ଭଲ୍ ନାଇଁ ଲାଗୁଥାଇ, ଫେର୍ ବି ଜଲ୍ଦି ହଉ ବଇନି ବୋଲିକି ଆଜ୍ ଜଲ୍ଦି ସରିଯିବା ବୋଲି ଭାବିଲି ବେଲେ ଆଜ୍ ଜଲ୍ଦି ବେଶୀ ଲେଟ୍ ହେଲା। ଆଜ୍ ବାଇଗନ୍ ଆର୍ ଦେଲା ବେଲେ ଜଲ୍ଦି ସରିଯିବା ଗା ବଇନି, ଲେକିନ୍ ବେଲେକେ ଦାଏଲ୍ କେତେବେଲେ ବି ନାଇଁ ସିଝଲା। ପ୍ରେସର୍ କୁକର୍ରେ ବସାନି ବେଲେ ସିଟି ନାଇଁ ମାରଲା। ଫେର୍ ଆନ୍ଲି, ଫେର୍ କଢ଼େଇରେ ଇଟା ତାର୍ ମାନେ ହେ ଗଞ୍ଜରେ ବସାନି ଦାଏଲ୍କେ। ଫେର୍ ସେଟା କରୁନ୍ କରୁନ୍ 6:30, 7 ହେଇଗଲା। ମତେ 6 ବଜେ ଭିତରେ ଗାଧେଇ ନେଲେ ଭଲ୍ ଲାଗ୍ସି। ଫେର୍ ବି ଭାତ୍ ବସେଇଲି ଆଉ ତାନି କହିଲି ଭାତ୍ ଟିକେ ଦେଖିନେବ, ମୁଇଁ ଯାଉଛେ ଗାଧମି ବେଲେ ପଲାଲି। ଏଇଟା କରି ସାର୍ସି, ଆଲୁ ଭଜା ବି ଟିକେ ଭାଜି ନେସି, କାଁ ହେଲା ଯେ ଛୁଆମାନେ ବାଇଗନ୍ ଭର୍ତ୍ତା ଯଦି ଏମାନେ ହେତେ ପସନ୍ଦ ନାଇଁ କରନ୍, ବାକି ସ୍କୁଲରେ କୁହାହେଇଛେ ନାଇଁ ଦେଲେ ତ ନାଇଁ ଚଲ।
ତ ବୋଇଲେ ହେଥିର୍ଲାଗି ମୁଇଁ ବାଇଗନ୍ ଭର୍ତ୍ତା ଏଇଟା ତାର୍ ମାନେ କରିନଉଛେଁ, ଆଉ ଆଲୁ ବି ଟିକେ କରି ଦେଇନେମି, ସେମାନେ ଧରିକି ଯିବେ ଟିଫିନ୍। ଆଉ 12-1 ବଜେ ତକ୍, ତାର୍ ମାନେ 1:30 ବଜେ ଆଡ଼େ ଖାନା ଖାଏସନ୍ ପରେ। ଛୁଆମାନେ ଦେଖୁନ୍ ତ, ଘରେ ଥିଲେ 12 ବଜେ ଖାଉଛନ୍, ଆଉ ସ୍କୁଲ୍ ଯିବେ ଯେ ତାର୍ ମାନେ 1:30 ବଜେ ଆଡ଼େ ଖାଏସୁଁ ବୋଲସନ୍ ଯେ ମତେ ଟିକେ ଗୁଲଗୁଲା ଲାଗ୍ସି। ବାକି ପଢ଼ୁଛନ୍, ନାଇଁ ପଢ଼ଲେ ବି ତ ନାଇଁ ଛାଡ଼ନ୍ ନା, ତାର୍ ମାନେ ନାଇଁ ପଢ଼ା ହେଇ ପଠାଲେ ବି ତ ନାଇଁ ଚଲ। ତ ହେଥିର୍ ଲାଗି ଛୁଆମାନଙ୍କୁ ପଢ଼େଇ ପଠା ଯେନ୍ତା ହଉ ବି, ଯେତେ କଷ୍ଟ କରିଥିଲେ ତ କଷ୍ଟ ମିଲ୍ସି ଯେନ୍ ବୋଲସନ୍, ସତ୍ କଥା। ତ ହେଥିର୍ ଲାଗି ଯେତେ ଟାଇମ୍ ହେଲେ ବି ପଢ଼ିଯିବେ। ଆର୍ ଘରେ ଥିଲେ ହଇରାଣ କରସନ୍। ଆଜ୍ ଫିର୍ ବି ଅର୍ଣ୍ଣବକେ ଭଲ୍ ନାଇଁ ଲାଗୁଥାଇ, ରାଏତ୍ ସାରା ପୁରା ବାନ୍ତି କରିଛେ। ତ ଫେର୍ ବି ତାହାକେ ମୁଇଁ ବୋଇଲି କି ଆଜିକା ସ୍କୁଲ୍ ନାଇଁ, ଏଇଟା ଟ୍ୟୁସନ୍ ନାଇଁ ଯା ବୋଲି କହିଲି ବେଲେ ସେ ବେଲା ନାଇଁ ନାଇଁ, ମୁଇଁ ଟ୍ୟୁସନ୍ ଯିମି ବେଲା। ତାରୁ ଘରକେ ଆସ୍ଲା ତ ମମି ମୁଡ଼୍ ଦୁଖଉଛେ ବେଲା। ମୁଡ଼୍ ଦୁଖଉଛେ ବେଲେ ତୁଇ ନାଇଁ ଯାନ ପଢ଼ି, ଆଜି ତୋତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ, ନାଇଁ ନାଇଁ, ମୁଇଁ ପଢ଼ି ଯିମି ବେଲା। ପଢ଼ି ଯିବାର୍ ଲାଗି ବହୁତ ଇଣ୍ଟରେଷ୍ଟ କରସନ୍, ଲେକିନ୍ ପଢ଼ୁଛନ୍, ଯାଏସନ୍, ଟ୍ୟୁସନ୍ ବି ଯାଉଛନ୍, ଦୁଇଟା ଯାଉଛନ୍। ଲେକିନ୍ କାଁ କରବ, ପଢ଼ବାର୍ ଲାଗି ତାର୍ ମାନେ ଯେନ୍ ଟାସ୍କ ଫାସ୍କ ଦଉଥିସନ୍, ତାକର୍ ଇଚ୍ଛାନୁ ଯେନ୍ ବାହାର୍ କରିକି ନାଇଁ କର, ମତେ କୁହା ଲାଗ୍ସି, ମତେ ହେଟା ବହୁତ କଡ଼ା ଲାଗ୍ସି। ତ ଛୁଆମାନଙ୍କୁ ସବୁବେଲେ ତାକର୍ ପାଠ୍ ତାମାନେ ପଢ଼ତେ ହେଲେ ଭଲ୍ ଲାଗତା। ମୁଇଁ କେଭେ ମୋର୍ ଛୁଆମାନଙ୍କୁ ନାଇଁ ଭାବିଥାଇ ଯେ ନାଇଁ ପଢ଼ନ୍ ବୋଲି। ତ ସେମାନେ କାଣା ଭାବସନ୍ କାଣା ନାଇଁ, ଏବେ ଦିନ ହେଲାନ ପଢ଼ବାର୍ ଲାଗି ବହୁତ ଖେଚଡ଼୍ କରୁଛନ୍। ତ ସବୁବେଲେ ଯେତେବେଲେ ଦେଖବ ଖାଲି ଦୁକାନ୍କେ ପଲଉଛନ୍। ଆଉ ତାର୍ ବାପାକେ ବି ମୁଇଁ ଦୁଇଥର ତିନିଥର କହିଲିନ, ଛୁଆମାନେ ପଲେଇ ଯାଏସନ୍ ଗୋ, ଟାଇମ୍ ହେଲେ ଘରକେ ପଠେଇ ନାଇଁ ତ କିନି ବୋଇଲେ, ଇମାନଙ୍କୁ କହିଲେ ବି ଇମାନେ ନାଇଁ ମାନବାର୍ ବୋଲସନ୍। ତ ସେମାନେ କେନ୍ତା କଲେ ତାର୍ ମାନେ ଚେଞ୍ଜ ହେବେ, ମୁଇଁ ଭାବି ନାଇଁ ପାରୁଛେଁ। ତ ଦେଖୁନ୍, ମୋର୍ ହେଇଗଲା ବାଇଗନ୍ ଭର୍ତ୍ତା। ଏଟାକେ ଇହାଦେ ମୁଇଁ ଅଲଗା ଜାଗାକେ କାଢ଼ିକରି ରଖିନେମି, ଆଉ ଏଥୁ କରିନେମି ତାର୍ ମାନେ ଆଲୁ ଭଜା। ଆଲୁକେ କୁଟକୁଟି କରି ସୋର୍ଷ ତେଲେ ଭାଜି ନେମି ନ, ଆଉ ଆଲୁ କାଟିନେମି, ନୁହେଁ କାଟେ ତେଲ୍। ଆଉ ତାର ସିଆଡ଼େ ଦାଏଲ୍ ଆଜିକା ବି କେତେ ବେଲ୍ ପୁରା ସିଝଲା, ତାର୍ ମାନେ ସେ ଯେନ୍ ଝୁନଗା ବେଲେ ଏଇଟା କାଣା ବସନ୍, ଗୁଟା ରାହାଡ଼ି ଦେଲେ ତ ବେଲେ ହେଥିର୍ ଲାଗି ଜହ ବେଲ୍ ସିଝୁଛେ। ପ୍ରେସର୍ କୁକର୍ ନୁ ଦେଇନେମି ବୋଲୁଥିନି, ଆଉ ପ୍ରେସର୍ କୁକର୍ ନୁ ନାଇଁ ଦେଇନ। ପ୍ରେସର୍ କୁକର୍ ନୁ ଯେତେବେଲେ ଦେମି ବେଲିକି ତାରୁ ସିଟି ନାଇଁ ମାରଲା, ଫେର୍ ଆନଲି ଆର୍ ଫେର୍ ଚେଞ୍ଜ କରିନେଲି। ତ ଦେଖୁନ୍, ହେଇଗଲା ମୋର୍ ବାଇଗନ୍ ଭର୍ତ୍ତା। ଆଉ ଛୁଆମାନେ ବି ତାର୍ ମାନେ ପାଖ୍କେ ଇଟା ଆସିଛନ୍ ଆଉ ବୋଲୁଛନ୍, ମମି ମୁଇଁ ନାଇଁ ଯାଏ, ସେ ବୋଲୁଛେ ମୁଇଁ ଯିମି। ତ ମୁଇଁ ବୋଇଲି କି ଅର୍ଣ୍ଣବ ଆଜିକା ପଢ଼ି ନାଇଁ ଯା, ଆରବ ତୁଇ ଯିବୁ କେଁ ବୋଇଲା, ସେ ଆରବ ବୋଲୁଛେ ମୁଇଁ ନାଇଁ ଯାଏ ବେଲା। ଆଉ ଫେର୍ 2 ନମ୍ବର୍ ବେଲା କି ମୁଇଁ ଫେର୍ ଯିମି ବୋଲି କହେଲା। ସେ ଛୁଆମାନଙ୍କର୍ କଥା ଶୁନିକିରି ପୁରା ବଝା ହେଇଯିବ। ତିନି ଥର ଚାରି ଥର ଯାଇକିରି ଉଠଉଥିବ ଛୁଆମାନେ ପଢ଼ିଯିବେ ବୋଲି। ଆଉ ଯଦି ଲୋକ୍ ନାଇଁ ଉଠାବ ବୋଲେ ସେମାନେ ଶୁଇ ପଡ଼ିଥିସନ୍। ତ ସେମାନେ ନିଜେ ନିଜେ ଉଠଲେ ଭଲ୍ ଲାଗତା। ଅର୍ଣ୍ଣବ ଉଠ୍ସି, ଲେକିନ୍ ଆଜ୍ ତାର୍ ଦିହି ଭଲ୍ ନାଇଁ ଥାଇ ବୋଲି ସେ ନାଇଁ ଉଠଲା। ତ ଦେଖୁନ୍, ହେଇଗଲା ମୋର୍ ବାଇଗନ୍ ଭର୍ତ୍ତା। ଇହାଦେ ଅଲଗେଇ ନେମି। ତ ଚଟନି ପତର୍ ଟିକେ ଦେଲି, ଚଟନି ପତର୍ ଟିକେ ଦେଲେ କି ଭଲ୍ ଆସ୍ସି। ମୁଇଁ ଚଟନି ପତର୍ ବାଇଗନ୍ ଭର୍ତ୍ତା ତ ତାକର୍ ତାରିଖ ଦେଇଥିସନ୍, ଆଜ୍ 20 ତାରିଖ ଥିଲା, ଏନ୍ତା ସାମୂହିକ ଭୋଜନ ଆର ମାସର୍ 5 ତାରିଖ ହେନ୍ତା ଥିସି। ବେଲେ ମୁଇଁ ଜାନି ଜାନିକି ସେ ସାମାନଟା ରଖିଥିସି, କାଁ ହେଲା ସେତେବେଲେ କି ଆରୁ ସବୁ ସାମାନ ନାଇଁ ହେଲେ ତ ମୁଇଁ ନାଇଁ ବନେଇ ଜାନେ। ଯେନ୍ ଜିନିଷ୍ଟେ ହଉ, ସବୁ ସାମାନ ପୁରା ହେଲେ କି ମୁଇଁ କର୍ସି, ନାଇଁ ହେଲେ ନାଇଁ କରେ, ମତେ ଭଲ୍ ନାଇଁ ଲାଗେ। ଏଇ ଦାଏଲ୍ଟା ତିନି ଥର ଚାରି ଥର ଅଡ଼ାଲେ ବି ସେ ଦାଏଲ୍ ନାଇଁ ସିଝବା। ଆଉ ଦେଖୁନ୍, ଇହାଦେ ମୁଇଁ କାଟ୍ମି ଆଲୁ, ଆଲୁ କୁଟକୁଟି କରି କାଟିନେମି। ଆଉ ଆଜିକା ମୋର୍ ରନ୍ଧାଘରନୁ ଲାଇଟ୍ଟେ ଲଗାଲି ବୋଲି ବହୁତଟେ ଲାଇଟ୍ ପୁରା ଆସୁଛେ। ଦେଖୁନ୍, ନହେଲେ ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶତେ। ତାର୍ ବାପା କହିଲି ଲାଇଟ୍ ଗୁଟେ ଲଗେଇ ନିଅ, ଗୁଟେ ନୁ ନାଇଁ ହେବାର୍ ବୋଲି କହିଲି ବେଲେ ସେମାନେ ଆଉ ଗୁଟେ ଆନଲେ ଆଉ ବଲ୍ ଲଗେଇ ନେଇଛନ୍। ଆଉ ଇଆଡ଼େ ମୋର୍ ପାଖେ ଯେନ୍ ଦେଖୁନ୍, ମୋର୍ ପାଖେ ଡାଲାଟେ ଅଛେ, ହେତୁ ଅଛେ ବିରି ଚାଉଲ୍ ବତୁରା ହେଇଛେ, ସେଟା ପିସ୍ବା। ତାର୍ ମାନେ ହୋଟେଲ୍କେ ଯିବାର୍ ଲାଗି ବିରି ବରା ଆଉ ଚାଉଲ୍ ବରା ବନାସନ୍। ତ ଅଲଗା ଅଲଗା ଥିସି, ଚାଉଲ୍ ବରାଟା ଅଲଗା, ବିରି ବରାଟା ଅଲଗା ବତୁରା ହେଇଥିସି। ଆଉ ଦେଖୁନ୍, ମୁଇଁ ଇହାଦେ ସବୁ ଆଲୁ କାଟି ନେମି, ଆଲୁ କାଟି ସାରିଲା ବାଦ ବନାମି ଆଲୁ ଭଜା। ତ ଦେଖୁନ୍, ଇହାଦେ କଢ଼େଇ ବସେଇ ନେମି। ଦେଖୁନ୍, ତେଲ୍ ଦେଇନେଲି ନ, ତେଲ୍ ଦେଲା ପରେ ସୋର୍ଷ ଦେଇଛେଁ, ସୋର୍ଷ ଫୁଟୁଛେ ଏଟା। ଆଉ ଇହାଦେ ଆଲୁକେ ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଫୁଲ୍ ୱାଚ୍ କରବେ, ଆଉ ଟିକେ ଦେଖିକିରି ଏନ୍ତା ନାଇଁ ପଲାବେ, ଆଉ ଛୋଟେ ଲାଇକ୍ ବି କରିନେବେ, ଆଉ ପ୍ୟାରା ସା କମେଣ୍ଟ ଗୋଟେ ବି କରିନେବେ। ତ ଚାଲୁନ୍ ଦେଖମା ଇହାଦେ ଛୁଆମାନେ କାଁ କରୁଛନ୍ ଯେ। ଦେଖୁନ୍, ଆଲୁକେ ବି ମୁଇଁ ତ ଦେଇନେଲି ନ, ଏଥୁ ନୁନ୍ ନୁନା ଦେଇନେମି, ଚାଇଁ ଟିକେ ଦେଇନେମି, ଆଉ ତାର୍ ମାନେ ଢାପି ନେମି। ଆଉ ବହୁତ ପାତଲା ପାତଲା କରି ମୁଇଁ କାଟି ଦେଇସି ବେଲେ ତାର୍ ମାନେ ନାଇଁ ଢାପଲେ ବି ସିଝି ଯାତା ଯେ ମୁଇଁ ଟିକେ ଢାପି ନେସି ଆଉ ଛୁଆମାନଙ୍କୁ ତାରୁ ଦେଖି ଆସି ସେମାନେ ଦୁଇ ଜଣ କାଁ କରୁଛନ୍ ବୋଲସି। ତ ଚାଲୁନ୍ ଦେଖମା ଆରବ ଅର୍ଣ୍ଣବ କାଣା କରୁଛନ୍ ଇହାଦେ। ତ ସେମାନେ ଗାଧେଇକିରି ବାହାରୁଥିଲେ ବେଲେ ମୁଇଁ ଦେଖିଲି ବେଲେ ଭାତ୍ କା ଏକେ ସାରି ନେଇ ଆସି ବେଲେ ଆଲୁ ବି ତ ହେଇଥିଲା ନ। ଆଉ ଦେଖୁନ୍, ଭାତ୍ ତାହାକୁ ଦେଲିନି, ଆଲୁ ଭଜା, ଦାଏଲ୍, ବାଇଗନ୍ ଭର୍ତ୍ତା ଆଉ ଶୁଖା ଭାତ ସେମାନେ ଖାଉଛନ୍। ବାସି ଖାଇମୁ ବେଲେ ଯେ ମୁଇଁ ନାଇଁ ଦିଆନ। ଆଜିକା ତାର୍ ମାନେ ବର୍ଷା ହଉଛେ ବେଲେ ମାନେ ଯେତେବେଲେ ବାହାରୁଥିଲେ ବର୍ଷା ହଉଥିଲା, ଯେତେବେଲେ ଯିମୁ ବେଲେକେ ବହୁତଟେ ଖରା ହେଲା। ଆଉ ଦେଖୁନ୍, ବେଡ୍ ବି ମୁଇଁ ସଫା ନୁହେଁ କରେନ୍ତାଲ୍। ଆଉ ଦେଖୁନ୍, ଦୁଇ ଜଣ କେତେ ନାଟକ କରିକି ଖାନା ଖାଉଛନ୍। ଆଉ ସେ ଅର୍ଣ୍ଣବ ବଲସେ ମୁଇଁ ଟିକେ ଭିଡ଼ିଓ କରମି, ଦିଅ ମମି ମୋବାଇଲ୍ ବଲସେ, ଆଉ ସେ ନିଜେ ନିଜେ ଏଟା ଭିଡ଼ିଓ ବନେଇଛେ ତାପରେ ଖାଇବାରଟା। ତ ଦେଖୁନ୍, ମୋର୍ ପୁଅ କେନ୍ତା ଖାଉଛେ ଯେ ଆଉ ହସୁଛେ, ଲାଜା ହଉଛେ। ତାର୍ ମାନେ ସେ ବୋଲଛେ କି ତୁଇ କାଣା ରେ ଭାତ ଦେଖଉଛୁ ବୋଇଲେ ସେ ବୋଲଛେ ମୁଇଁ ଭାତ ନାଇଁ ଦେଖାମି ବୋଲି ଦୁଇ ଜଣ କଥା ଲାଗୁଥାନ୍। ଆଉ ମଜା କରସନ୍ ଘାଏ ଘାଏ, ଦୁଇ ଜଣ ଘାଏ ଘାଏ ଏନ୍ତା ଉତ୍ପାତ ହେସନ୍ ଯେ ପୁରା ଧୁମ୍ ପିଟମି ବଲବ। ତ ଦେଖୁନ୍, ଦୁଇ ଜଣ ଭାତ ଖାଇବେ, ଇହାଦେ ବାହାରିବେ ସ୍କୁଲ। ଆଉ ଦୁଇ ଜଣ ନିଜେ ନିଜେ ଆଜିକା ରେଡ଼ି ହେସନ୍। ମତେ ଟିକେ ଭଲ୍ ନାଇଁ ଲାଗବାର୍ ମମି ବୋଲସନ୍, ଇ ବି ଭଲ୍ ନାଇଁ ଲାଗବାର୍ ବୋଲୁଥିଲା, ଲେକିନ୍ ଫେର୍ ତାର୍ ମୁଇଁ ଯିମି ବଏଲା ବାହାରିଛେ। ଦେଖୁନ୍, ଏଇଟା ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ। ଆଉ ଏଥର ଟିକେ ଡେଙ୍ଗା ଦିଶୁଛେ, ତାର୍ ଯେନ୍ ସାର୍ଟ ହେଲେ ବି ତାହାକେ ଟାଇଟ୍ ଫିଟିଂ ହେଇଯାଉଛେ। ଆଉ ଇ ଖେଡୁ ମେଡୁ ଯେତେ ଜାଣା କଲେ ବି ତାର୍ ମାନେ ଖେଡୁ ମେଡୁ ଦେଖୁନ୍, ବଡ଼୍ ଲେକିନ୍ ଇ ଖେଡୁ ମେଡୁ ଆଇ ସାନ୍ ହେଇକିରି ମୁଟୁ ଅଛେ। ତ ଦେଖୁନ୍, ଖରା କଲା ବେଲେ ଆମେ କପଡ଼ା ଲତା ଯାହା କାଚିଥିନି ବାହାରେ ଶୁଖେଇ ନେଇଥିଲି ତ ଆଗରୁ, ଆଉ ଯେନ୍ଟା ଟିକେ ଉଦା ଉଦା ଥିଲା କାଲିରଟା ଫେର୍ ଆନଲି ଶୁଖେଇଲି। ଆଉ ଏମାନେ ଗଲେ ସ୍କୁଲ ଦେଖୁନ୍। ତ ତେହେରୁ ଛୁଆମାନେ ଗଲେ ସ୍କୁଲ, ଆଉ ତାର ମୁଇଁ କାଁ କରମି ବେଲି ରନ୍ଧାବଢ଼ା ତ ସରିଥିସି ନ ବେଲେ ତାର ମୁଇଁ ଶୋଇ ପଡ଼ଲି। ଶୁଇନି ବେଲେ ତାହେରୁ ଉଠଲି ବେଲେ ତାର ବାପା ଆସିଲେ। ଏଇଟା କେତେ 2 ବଜେ ଆଇଲେ, ଗାଧା ପାଧା କଲେ। ତାହେରୁ ଆମେ ଦୁଇ ଜଣ ଏଇଟା ଭାତ ଖାଉଛୁ। ଆଉ ଏଇଟା ଦେଖୁନ୍, ଦାଏଲ୍ ଆଉ ତରକାରୀ ଆଉ ଶାଗ୍ କରିଥିନି। ତ ତାର ବାପା ଖାଉଛନ୍ ପଖାଲ, ମୁଇଁ ଶୁଖା ଭାତ ଖାଉଛେଁ। ଆପଣମାନେ ବି ଚାଲୁନ୍ ଖାଇବେ ଆମର୍ ସାଙ୍ଗେ ଭାତ। ତ ଦେଖୁନ୍, ଏଇଟା ଆମେ ତାରୁ ଖାଇ ଖୁଆ ସାରୁନ୍ ତ 2:30 ବାଜି ଆସେ। 2:30 ବାଜି ସାରିଲା ପରେ ତାରୁ ଖୁରିକିନା ମାଇବ ସବୁ ତାରୁ ଟିକେ ଫେର୍ ଟିକେ ଅଟକି ନାଇଥିବ, କପଡ଼ା ଲତା ଘିଚା ଘୁଚି ସବୁ କଲି। ଆଉ ତାହାରୁ ଛୁଆମାନେ ଆସିଗଲେ 4 ବଜେ। 4 ବଜେ ଆଇଲେ ବେଳକେ ତାହାରୁ ତାଙ୍କର ଟିଫିନ୍ ପତ୍ର ମଜା ମୁଜି, ତାଙ୍କର ସ୍କୁଲ ଡ୍ରେସ୍ କାଚବ, କେତେ କାମ ଥିସି। ତ ଏନ୍ତେ ବି ବାଜିଗଲାନ 4-5 ବାଜିଗଲାନ। ଦେଖୁନ୍ ଫ୍ରେଣ୍ଡ, 5 ବାଜିଗଲାନ ଆଉ ଫେର୍ ବର୍ଷା ହେଲାନ। ତ ରନ୍ଧାବଢ଼ା ତ ଆମର ସଲାନ, ତ ଇହାଦେ ଆଉ କିଛି କାମ ନାଇନ। ବର୍ଷା ହଉଛେ ତ ଇହାଦେ ତାର୍ ମାନେ ଖାଲି କପଡ଼ା ଲତା ନେଇଚା ଟିକେ ରଖି ରୁଖା ନେମି। ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.